ହାଏ ଫ୍ରେଣ୍ଡସ୍, ସରିଗଲା ସବୁ କାମ। ଦେଖ, ପ୍ରାଚୀ ବେଟା ରେଡ଼ି ହେଇଗଲା ଏଟା ଗାଧି ଗୁଧା କିନା। ହାଇ କରିଦିଅ, ହାଏ। ବାପା, ଆଉ ନମ କରିଦିଅ, ନମ। ହଁ, ତ ଚାଲ, 11 ବାଜିଗଲା ନା, କିଚେନ୍କେ ଯଉଁ। ଅଲରେଡ଼ି ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲା ନା ଯେ। ଆଜି ଆଲୁ ଭଜା ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ଯେ ସେ ଆଲୁ ଭଜା ଟିକେ ବନାମି। ଆନୁ ଦୁଷ୍ଟ, ଇଆଡ଼େ ନେଲେ ଇଆଡ଼େ ନେଲେ ଇଆଡ଼େ ନେଲେ ଇଆଡ଼େ ଖାଲି କିନ୍ଦ୍ରି ବୁଲଛି। ମା ବୋଲ ତ ବେଟା, ମା ବୋଲ ଦିଅ। ଦୁଷ୍ଟ ବେଟା, ମା, ପାପା, ପାପା କହିଦିଅନ୍ ତାହେଲେ। ଇମୁ ମା କହିଦିଅ, ମା। ପାପା କହିଦିଅ, ପାପା। ନାଇଁ କୁହ, କହିଦିଅ ଗୋ। ହେ ଦେଖ, ହେ ଦେଖ, ଇନେ ନିକେ ତମକୁ ପାପା ଦେଖୁଛନ୍, ପାପାକେ ଟିକେ ଡାକିଦିଅ। ପାପା କହିଦିଅ, ପାପା। ଦୁଷ୍ଟ। ଏଇ ତାର ମୁଡ୍ ନି ନା କହିବା କାଜି। ଆସ ଦୁଷ୍ଟ। ମୋ ଦୁଷ୍ଟ ଝିଅ ରେ, ମୋର ଗେହ୍ଲି ରାନୀ, ପାପା ଟିକେ କହିଦିଅ। କହିଦିଅ, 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 କହିଦିଅ। ଦେଖ, ଦେଖ, ଦୁଷ୍ଟକେ ଦେଖ, ଦୁଷ୍ଟକେ ଦେଖ। ଉ ଗୁଦୁ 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 ଗୁଦୁ। ଓ ବେଟା, ମା, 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 ପାପା, ଦାଦା, ଦାଦା, ନାନା, ମାମା। ସବୁ ଜାଣିଲ ନା ମୋ ଧନ? ଆର୍ କାଣା ଜାଣିଛୁ? ଆର୍ କାଣା କାଣା ଜାଣିଛୁ? ଲିଜା, ଲିଜା ବୋଲ, ଲିଜା ଡାକ। ଜୋର ସେ କହ, ଲିଜା। ହେଲା। ଓ ଲିଜାକେ ନମ କରସନ୍। ଲିଜାକେ କାଁ ବୋଲସୁ ଗୋ? ଲିଜାକେ କାଁ ବୋଲସୁ? ମା ବୋଲସୁ ଲିଜାକେ? ଓ ମା, ମା ବୋଲସି। ହଁ ରେ ଲିଜା। ଆରୁ ଗୀତାକେ ଡାକେ ଦେ, ଗୀତାକେ। ଗୀତା। ଗୀତାକେ କାଁ ବୋଲସୁ ଗୋ? ହଁ? କେତେ ଖୁସି ମୋର୍ ଦୁଷ୍ଟ। ଚାଲ ଯିମା ନା ଯୋ। ହଁ, ଚାଲ ଗୋ। ଯୋ ନା। ଚାଲ। ତ ଏଇଟା ମୁଇଁ ଆସିଗଲି କିଚେନ୍କେ, ଗ୍ୟାସ୍ ଅନ୍ କରିଦେଲି। ଆଉ ଏଇଟା ଭାବିଲି ଡାଲି ଟିକେ ବସେଇ ଦେସି ବୋଲିକିନା, ମାନେ ପ୍ଲେନ୍ ଦାଇଲ୍, ଏଇଟା କାନ୍ଦୁଲ ଦାଇଲ୍ ଟିକେ ରାନ୍ଧିଦେମି। ପ୍ଲେନ୍ ଏକା ଡାଲମା କି କିଛି ବି ନାଇଁ କରେ, ଏନେ କିଛି ବି ନାଇଁ ପକାଏ, ଜଷ୍ଟ ଡାଲି ଲୁଣ ହଳଦୀ ଦେଇକିନା ଡାଲିକେ ଟିକେ ସିଝେଇଦେମି। ଆଉ ପଛେ ମୁଇଁ ସିଝି ସାରିଲା ପରେ ତଡ଼କା ଲଗାମି। ତ ଦେଖିପାରିଲେ ଯେନ୍ତା ଷ୍ଟାର୍ଟିଂ ମୋର୍ ଝିଅର ସରାରତି। ତ ହେନ୍ତା ଏକା ପୁରା ଯେତ୍କି ଦୁଷ୍ଟ ଯେ ତାର୍ କଥା ଆର୍ କାଣା କହିବି, ହେନ୍ତା ବହୁତ ସାରା ଦୁଷ୍ଟ ହେସି ସେ। ଇଆଡ଼େ ନହେଲେ ଇଆଡ଼େ, ଇଆଡ଼େ ନହେଲେ ସିଆଡ଼େ ପଲଉଥିସି, ତାର୍ ପଛେ ଗୁଟେ ନହେଲେ ଗୋଟେ ଏଇଟା ଲାଗିଥିବାର୍ କଥା। ଆଉ ଯଦି ତାକେ ଯଦି ଗୁଟେ ଲୋକ ଛାଡ଼ିଦେଲେ ତ ସେ କେନ୍ କେନ୍ ଆଡ଼େ ପଲେଇ ଯିବା ଯେ ଆର୍ ମାନେ କହେବାଟା ନେଇ ସେନା। ତ ଏଇଟା ଡାଲି ମୁଇଁ ବସେଇ ଦେଇ ସାରିଲି। ଆଉ ଚାଲୁନ୍, ଡାଲି ହେଇଲା ଭିତରେ ଆପଣମାନକେ ମୁଇଁ ଆମର୍ ଭାତ୍ କେନ୍ତା ରନ୍ଧା ହେସି ଚୁଲିରେ ହେଟା ଦେଖେଇଦେମି। ତ ଏଇଟା ଭାତ ରନ୍ଧା ଚାଲିଛେ ଆମର୍ ଚୁଲିରେ। ଚୁଲ୍ ଲଗା ହେଲାନା, ଏଇଟା ପଖାଲ କରାହେବା। ଆଉ ସାଇଡ଼୍ରେ ଯେନ୍ ଗଞ୍ଜ ବସାଇଛେ, ହେନେ ଅରୁଆଟା ରନ୍ଧା ହେବା। ହେଟା ମୋର୍ ଲାଗି, ହେଟା ହଉଛେ ଭାତ ମୋର୍ ଲାଗି, ମାନେ ଆମେ ଖେମୁ, ଦୁଇ ତିନି ଜଣ ଖେମୁ ଭାତଟା। ମତେ ଟିକେ ଉଷୁନା ଭାତ ଭଲ୍ ନାଇଁ ଲାଗେ ବୋଲିକିନା ମୁଇଁ ହେଟା ଅରୁଆ ଭାତ ଖାଏସି। ଆର୍ କାଣା ହେନ୍ତା ଏକା। ତାପରେ ଆଲୁ ଟିକେ ଭାଜ୍ମି ବୋଲିଥିଲି, ଇଟା ବଲ ଦାଇଲ୍ ହେଇଗଲା ନା, ସାଇଡ଼୍ କରିଦେଇଛେଁ। ତ ଫେର୍ ମାଇଣ୍ଡ ଚେଞ୍ଜ ହେଇଗଲା, ଆଲୁରେ ମିଲମିକର୍ ଟିକେ ପକେଇଦେମି ବୋଲି, ଆରୁ ମିଲମିକର୍କେ ଟିକେ ଗରମ ପାଣିରେ ଜଷ୍ଟ ପକେଇଦେଲି ହେଟା। ଆଉ ତାପରେ କାଢ଼ିଦେଲି ବଲ ତ। ଆର୍ ଏଇଟା କଢ଼େଇ ବସେଇଦେଲି, ତେଲ୍ ପକେଇ ଦେଇଛେ ନା। ତ ତେଲ୍ ଗରମ ହେବାର ଭିତରେ ମୁଇଁ ଯେନ୍ ଆମର୍ କାଣା କି ମିଲମିକର୍ ବଡ଼ିକେ ଭଲ୍ କିନା ଧୁଆ ଧୁଇ କରିଦେସି।
ମିଲମିକର୍ ବଡ଼ିକେ ଆମେ ଯେତ୍କି ଧୁଇମା ସେତ୍କି ଭଲ୍, ଆର୍ କଢ଼େଇରେ ନେଇ ଲଟ୍କେ ଭାଜ୍ଲା ବେଲ୍କେ। ତ ଭଲ୍ କିନା ଧୁଇମା, ଧୁଇଲା ବେଲ୍କେ ଯେନ୍ ଫେପଲ୍ ଫେପଲ୍ ପାଏନ୍ ପରାଟା ବାହାରିସି, ହେଟାକେ ଟିକେ ଭଲ୍ କିନା ଧୁଇମା। ଆର୍ ଭଲ୍ କିନା ପୁରା ଆମର୍ ଯେନ୍ ମିଲମିକର୍ ବଡ଼ିକେ ଚିପିକିନା ହେଟାକେ ରଖ୍ମା ବଏଲେ କଢ଼େଇରେ ନେଇ ଲଟ୍କେ ଭାଜ୍ଲା ବେଲେ। ଆଉ ମୁଇଁ ଆଲୁକେ ବି କାଟି ଦେଇଛେଁ ପତଲା ପତଲା ଲମ୍ବା ଲମ୍ବା କରିକିନା। ଏବେ ମିଲମିକର୍ ବଡ଼ିକେ ବି ହେନ୍ତା ଭଲ୍ ଭାବେ ଧୁଆ ଧୁଇ କରିଦେମି। ଆଉ ଧୁଇ ଧୁଆ ସାରିଲା ପରେ ଭାଜ୍ମି। ତ ଇନେ ଆର୍ କିଛି ନେଇ ଲାଗେ ଆକ୍ଚୁଆଲି। ମୁଇଁ କାଣା ହେଲେ ଆପଣମାନକେ ଇନର୍ ଆଲୁ ଭଜା କିଏ ନାଇଁ ଜାନେ? ସମସ୍ତେ ଜାନସନ୍ ଆଲୁ ଭଜା। ଆଲୁ ଭଜାର ରେସିପି ହେଲେ ମୁଇଁ କାଣା ଦେବି ଆପଣ? ଖାଲି ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଲଗେଇକିନା ଭାଜିଦେମି। ଆର୍ ଖାଲି ଇନେ ଅଧିକା ଯେ ମୁଇଁ ପ୍ଲେନ୍ ଆଲୁ ଭଜା ନି ବନାବାର୍, ଇନେ ଟିକେ ମିଲମିକର୍ ବଡ଼ିଟା ମିଶେଇ ଦଉଛେ। ନାଇଁ ତ ଇନେ କିଛି ବି ଆର୍ ଅଲଗା କିଛି ବି ନାଇଁ ନା। ଟିକେ ଫୁଟନ୍ ପକେଇଦେମି, ମିର୍ଚା ମୁର୍ଚି ବି ଆଉ ସୋର୍ଷ ଫୁଟନ୍ କାଣା ଟିକେ ଦେଇଦେମି। ଆରୁ ଏଇଟା ପକେଇକିନା ଜଷ୍ଟ ଆମର୍ ଯେନ୍ ହଲ୍ଦି ଆରୁ ମିର୍ଚା ପାଉଡ଼ର୍, ଲୁଣ୍ ସବୁ ପକେଇକିନା ଭଲ୍ ଭାବେ ଟିକେ ଭାଜିଦେମି ପୁରା ଲାଲ୍ କିନା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନେଇ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ ଯିଏ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, କାଁଜେ କି ଗୋଟେ ସବସ୍କ୍ରାଇବ୍ କଲେ ଏକା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯିବା। ଆଉ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଗଲେ ତ ମୋର୍ ଭିଡ଼ିଓକେ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରବେ। ତ ହେଥିର୍ ଲାଗି କହୁଛେଁ ଆପଣମାନକେ, ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି। ଆଉ ଆର୍ କାଣା କହିବି, ହେତ୍କି ତ, ଆରୁ କିଛି କହବାର୍ ଲାଗି ବି ନାଇଁ ନା। ଆର୍ ଆଲୁ ଭଜା ଇଟା କାଣାରେ କହିବି, ଇଟା ବି ତ ହେନ୍ତା ଭାଜ୍ବି, ଆପଣମାନେ ବି ଜାଣିଛନ୍। ଆରୁ କାଣା, ଇଟା ଦେଖିଲେ ବି ଜାଣିଦେବେ। ଖାଲି ଅଧିକା ଯେ ଯେନ୍ତା ମୁଇଁ ହେତେବେଲେ କହିଲି, ଖାଲି ଅଧିକା ବୋଲି ଯେ ଆମର୍ କାଣା କି ମିଲମିକର୍ ବଡ଼ି ଟିକେ ମିଶେଇ ଦେଇଛେଁ। ଆଉ ଡାଲିକେ ହେଟା ସାଇଡ଼୍ ନେ ରଖିଦେଇଛେଁ। ସିଟି ମାନେ ସେ ଯେନ୍ ଗରମ ହାୱା ପଲେଇ ଗଲେ ମୁଇଁ ହେଟାକେ ଦାଲିକେ ଫୁଟେଇଦେମି। ବାସ୍, ସିମ୍ପଲ୍ ସା ଖାନା ଆଜି, ମାନେ ଆମର୍ ଦେଶୀ ଦେଶୀ ଖାନା, ଦେଶୀ ଦେଶୀ ଖାନା ତ ହଁ, ଦେଶୀ ଦେଶୀ ଖାନା ନା ଆର୍ କାଣା ହେଲେ। ଏନ୍ତା କେନ୍ ଗୁଟେ ଲୋକ୍ ନେଇ ଥିବେ କି ସେଟାକେ ମାନେ ଆଲୁ ଭଜା ପସନ୍ଦ ନାଇଁ ଥିବା। ମୋର୍ ତ ବେଶୀ ମାନେ ଫେଭରେଟ୍। ଆର୍ କାଣା କହେମି ତାହେଲେ, ଆଲୁ ଭଜା ମୋର୍ ବହୁତ ହି ଫେଭରେଟ୍। ତ ଇଟା ଆଲୁ ଭଜା ଟିକେ ଭାଜିଦେଲି ଆଜି। ଆଲୁ ଭଜା ଆଉ ଡାଲି ଭାତ ସବୁ ମସ୍ତ ଖାନା ଗୋଟେ ହେବା ବଲ ତ। ଆରୁ କାଣା, ମୋର୍ ଛୁଆକେ ତ ଦେଖିଲେ ଫାଷ୍ଟ ଷ୍ଟାର୍ଟିଂ ନେ କେତେ ଦୁଷ୍ଟ, ଆର୍ ସେ କେତେ କଥା ଜାନ୍ଲା ନା ଦେଖୁଛନ୍ ତ, କେତେ ବୁଦ୍ଧି ହେଲାନା ତାର୍ନେ ଯେତ୍କି ବୁଦ୍ଧି ହେଲାନା ଯେ ତ ନାଇଁ କୁହନ୍ ନା। ଆରୁ ଯେତ୍କି ଦୁଷ୍ଟ, ପୁରା ଗୁଣ୍ଡା ବେଲେ ଗୁଣ୍ଡା। ଆମର୍ ଘରେ ସମସ୍ତେ ତାକେ ଏ ଗୁଣ୍ଡା ବେଲେ ହୁଁ ହୁଁ କର୍ବା, ଗୁଣ୍ଡା ବେଲେ ଉଁ କର୍ବା। ତ ତାର୍ ନାଁ ପ୍ରାଚୀ ବୋଲିକିନା କି ଅଧା ଲୋକ୍ ସୋର୍ ବି ନାଇଁ ରଖିଥିବେ କେନ୍ ଯେ ଆମ ଘରେ ସମସ୍ତେ ଗୁଣ୍ଡା ବଲବେ, କିଏ ବାଇରି ବଲବା, ହେନ୍ତା ଏକା ବଲବେ ନା ତାକେ। ଇଆଡ଼େ ସିଆଡ଼େ ପଲେଇ ବୁଲୁଥିବ ବେଲେ ଏ ବାଇରି ବେଲେ ହୁଁ ବୋଲବା ଆର୍ ଉଲ୍ଟିବା ପଛକେ। ତ ହେନ୍ତା ଏକା ଯେନ୍ତା ଦୁଷ୍ଟ ଯେ ନାଇଁ କୁହନ୍ ନା, ଯେନ୍ ନାଇଁ କହେସନ୍ କେ କାଣା କି ଆମର୍ ଯେନ୍ ବାଘର୍ ମୁଡ଼େ ଯାଇକିନା ଲିକ୍ କାଚବାର୍ ଲୋକ୍, ମୋର୍ ଛୁଆ ହଉଛେ ହେନ୍ତାଟା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ମୁଇଁ ଡାଲି, ଆମର୍ ଡାଲି ପୁରା ରେଡ଼ି ହେଇଗଲାନ ବଲ ତ। ଏଇଟା ଡାଲି ଫୁଟାଲା ବେଲକେ କାଣା କି ଯେନ୍ ଡାଲି ଫୁଟାଲା ବେଲେ ତ ମୁଇଁ ଆମର୍ ଫୁଟନ୍ ମାନେ ଜିରାରୁ ସୋର୍ଷର ଫୁଟନ୍ ଟିକେ ଦେମି। ମୁଇଁ ପଞ୍ଚ ଫୁଟନ୍ ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ସେ ମେଥି କାଣା କାଣା ସବୁ ମିକ୍ସ ପଡ଼ିଥିସି, ତ ହେଟା କିନି ମତେ ଚାବି ହେଲେ ପିତା ପିତା ଟାଇପ୍ ଲାଗ୍ସି, ତ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ପଞ୍ଚ ଫୁଟନ୍ ନାଇଁ ଦିଏ। ଜିରା ଟିକେ, ସୋର୍ଷ ଟିକେ ଦେଇକିନା ଆଉ ମିର୍ଚା ଦେମି ଆରୁ ଫୁଟେଇଦେମି ପ୍ଲେନ୍ ଏକା ବଲ ତ। ଆଉ ଜଷ୍ଟ ହେଥିର୍ ନିକେ ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ଆମର୍ ଡାଲି ନିକେ ଟିକେ ଖାଇଲା ବେଲ୍କେ ରାଗୁଆ ରାଗୁଆ ଲାଗ୍ବା, ତ ଭଲ୍ ଲାଗ୍ବା ପାଟିକେ। ତ ଏନ୍ତା ଏକା, ଆର୍ କାଣା କହେମି, ଚାଲିଛେ ସବୁ। ଆରୁ ରୋଷେଇ କର, ରୋଷେଇ ସରିଲେ ଫେର୍ ଛୁଆକେ ଦେଖ, ଛୁଆର୍ କଥା ବୁଝ। ସେ ତ ମାନେ ଦିନ ସାରା ଖାଲି ଖେଲ୍ସି। ଦିନ ଗୋଟେରେ ସେ କେତେ 15ରୁ 20 ମିନିଟ୍ ଶୋଉଥିବା, ଆର୍ ତାପରେ ବାକି ଟାଇମ୍ ସେ ଇନିକେ ଚାଲ, ସେନିକେ ଚାଲ, ସେନିକେ ନର୍ଦ, ସେନିକେ ଏଇଟା କର, ସେ ସେନ୍ତା ଏକା ଚାଲିଥିସି ନା। ତାର୍ କଥା ଆର୍ ମୁଇଁ କାଣା କହେବି ତାଲି। ଆଉ ସେ ଆମର୍ ଗାଈ ଦୁଇଟା ଅଛେ, ସେ ବାଟ୍କେ ବି ପଲେଇ ଯାଏସି। ଛୋଟିଆଟା ଆମର୍ ଯେନ୍ ବାଛୁରୀ, ତାକେ ଘାସ୍ ଦେସି ଖାଏବା କାଜି। ସେ ହାତ ଧରବା ଯିବା, ସେ ଗାଈ ଆମର୍ ଯେନ୍ ବାଛୁରୀ ମୁଡ଼୍ ହଲେଇ ଦେଲେ ସେ ପଲେଇ ନର୍ଦି ନର୍ଦି ପଲେଇ ଆଏବା। ତ ବାଛୁରୀ ପାଖ୍କେ ଗଲେ ତ ଏତେ ବେଶୀ କିଛି ନାଇଁ ବଲ ତ। ଯଦି ବି ସେ ଆମର୍ ବଡ଼ଟା ଯେନ୍ ବଡ଼୍ ଗାଈ ପାଖ୍କେ ଯଦି ଗଲା, ତାର୍ ଜେଡ଼େ ଜେଡ଼େ ବଡ଼୍ ଶିଙ୍ଗ୍, ମୁଇଁ ତ କହେସିଁ, ତତେ ଏନ୍ତା ଉଠେଇକିନା ଫିକିଦେବା ହେ ଗାଈ ବେଲେ ବିଲି ଯିବୁରେ ଛୁଆ ବେଲେ ଉଁ ଉଁ କର୍ବା ହେତ୍କି। ଆର୍ କାଣା କହେବି ତାହେଲେ, ଉଁ ଉଁ ଖାଲି କର୍ସି ବଲ ତ। ଆରୁ କିଛି ନାଇଁ ହେନ୍ତା। ଆରୁ ଆର୍ କାଣା କହିବି ହେଲେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଫୁଲ୍ ଦେଖିଲେ ସେ ଆପଣମାନେ କି ମାନେ ଭଲ୍ ଲାଗ୍ବା। ଆରୁ କାଣା ଭଲ୍ ଲାଗ୍ବା, ଭିଡ଼ିଓଟା ଫୁଲ୍ ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା, ଦୁଇ ଚାରି ଲୋକ ସାଙ୍ଗେ ସେୟାର ବି କରିଦେବେ ଆଉ କ୍ୟୁଟ୍ ସା ଗୋଟେ ଲାଇକ୍ କରିଦେବେ ମୋର୍ କ୍ୟୁଟ୍ ବେଟିର୍ ଲାଗି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ନନ୍ ଷ୍ଟିକ୍ ବାଲା ଯେନ୍ ପ୍ରେସର କୁକର୍ ମାନକେ, ହଁ ଚାଲ, ପ୍ରେସର କୁକର୍ ମାନକେ ଯେନ୍ ଲାଗ୍ସି କି।
ଏଠି କିଟା ଆଣିଥିଲା ବାବୁ? ଏଠିଟା ଆଣିଥିଲା।
ଇଟା ଗୋଟେ ଆଘ ଆନିଥିଲେ, ଏଇଟା ଘରେ ରଖିଦେଇଥିଲି। ଇଟା ଆଣିଲାଟା ତ ଦିନ ଅଛି। ଲଟକଉছি।
ହଁ।
ଲଟକଉছি।
ଓହୋ।
ତମର ଏଇଟା ହେଲା ନା?
ହେଲା।
ତ ଏଇଟା ଗୋଟେ ଝାଡ଼ୁ ଗୋଟେ ନେଇକିନା ଆସିଥିଲି ମୁଇଁ। ତ ମାନେ ହେନର୍ ସୂତା ବନ୍ଧା ହେଇଥିଲା ରସି, ଏଟା ହିଟି ହିଟି ଯାଉଥିଲା। ତ ଏଇଟା ମୋର୍ ପାଖେ ଗୋଟେ ପ୍ଲାଷ୍ଟିକ୍ ଗୋଟେ ଥିଲା, ଯେନ୍ ପ୍ରେସର୍ କୁକର୍ ମାନକେ ନାଇଁ ଲାଗ୍ସି, ନନ୍ ଷ୍ଟିକ୍ଟା ଯେ ଭଲିଆ ଯେନ୍ ଥିସି ଆର୍ ଲାଗ୍ସି ଯେନ୍, ହେନ୍ତା ଭଲିଆ ପ୍ଲାଷ୍ଟିକ୍ ଗୋଟେ ଥିଲା। ତ ମୁଇଁ ଭାବିଲି ପ୍ଲାଷ୍ଟିକ୍କେ ଲଗେଇ ଦେସି ବୋଲିକିନା। ହେଟା କାନ୍ଦୁଲ ଭଜା ହଉଛେ। ତ କାନ୍ଦୁଲ ଭଜା ହେଲା ଚୁଇଲ୍ରେ ଯାଇକିନା ଖରୁଥିଲି, ତ ନେଇ ହେଇପାରଲା। ଏଇଟା ଆଉ ଗୋଟେ ଚୁଇଲ୍କେ ଆସ୍ଲି ଆର୍ ବନେଇ କଲି ବେଲେ ଭଲ୍ ହେଇଛେ ଝାଡ଼ୁ। ଆର୍ କାଣା, ଇ ଚୁଲିରେ ବି ଇଟା ଜଡ଼ା ତେଲ୍ ରନ୍ଧା ହେଲା, ଜଡ଼ା ତେଲ୍ ବସା ହେଇଛେ ଏଇଟା। ତ ତେଲ୍ ହେଇଗଲା ନା ଅଲରେଡ଼ି। ଆର୍ କାଣା, ଜଡ଼ା ତେଲ୍ର ରେସିପି ତ ଦେଇ ନି ପାରି। ଆରୁ ଇ ଚୁଇଲ୍ରେ ଏଇଟା ଜଡ଼ା ତେଲ୍ ବସା ହେଇଛେ, ଆର ଚୁଇଲ୍ରେ ଆମର୍ ଯେନ୍ କାନ୍ଦୁଲ ହେଟା ଭଜା ଚାଲିଛେ, ମାନେ ଡାଲି କରାହେବାର୍ ଲାଗି। ତ ଆଜିର୍ ଭିଡ଼ିଓ ଏତ୍କିନା ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବେ। ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, bye bye.